ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ ସମ୍ପର୍କ। ଭକ୍ତ ଭଗବାନ ଦୁଇଟି ଶବ୍ଦ ଯେତେବେଳେ ଆମେ ଚିନ୍ତା କରିଥାଉ, ଭଗବାନଙ୍କ ପାଖକୁ ଆସିଲେ ନିଶ୍ଚିତ ଭାବରେ ଭକ୍ତଙ୍କୁ ଦେଖିଥାଉ ଏବଂ ଭକ୍ତଙ୍କ ପାଖରେ ଆମେ ଭଗବାନଙ୍କର ସତ୍ତା ଅନୁଭବ କରୁ। କାରଣ ଭକ୍ତ ହିଁ ଅନୁଭବ କରିଥାଏ ପ୍ରଭୁଙ୍କୁ। ସେଇ ଅନୁଭୂତିର କଥା ଯେତେବେଳେ କହିଥାଏ, ତାର ତୁଣ୍ଡରୁ ତା ହୃଦୟରୁ ଆସିଥାଏ ପ୍ରଭୁଙ୍କର ଅନୁଭବ କରିବାର କଥାକୁ ଆମେ ଶୁଣିଥାଉ। ବାସ୍ତବରେ ପ୍ରଭୁ ହିଁ ସମସ୍ତ ଲୀଳାର ଲୀଳାକାରୀ ପୁରୁଷ ବୋଲି ଆମେ ଭାବିଥାଉ। ତେଣୁ ସେଇ ଲୀଳାମୟଙ୍କର ପୁରୁଷ କ୍ଷେତ୍ର ହେଉଛି ପାବନ କ୍ଷେତ୍ର, ଯେଉଁ ପାବନ କ୍ଷେତ୍ରରେ ମହାପ୍ରଭୁ ସର୍ବଦା ଲୀଳା କରନ୍ତି ଭକ୍ତମାନଙ୍କ ସହିତ। ସେଇଥିପାଇଁ ଅନେକ ସ୍ଥାନରୁ ଭକ୍ତମାନେ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ରକୁ। ଆଜି ହେଉଛି ପବିତ୍ର ଦିବସ, ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ସହିତ ଯୁକ୍ତ ସଂକ୍ରାନ୍ତି। ତେଣୁ ଅନେକ ଭକ୍ତ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯାହା ସୂଚନା ଆସୁଛି, ପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀଅଙ୍ଗଲାଗି ଦୈତାପତି ସେବକମାନେ ମହାପ୍ରଭୁଙ୍କର ଯେଉଁ ମୂଲ୍ୟବାନ ଦୁର୍ଲଭ ରତ୍ନ ଚିତାକୁ ମସ୍ତକରେ ଧାରଣ କରେଇଛନ୍ତି। ୟା ପରେ ମହାସ୍ନାନ ବଢ଼ିବା ପରେ ସାଧାରଣ ଦର୍ଶନ ହେବ। ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ଯେହେତୁ ଦର୍ଶନ ପାଇଁ ବ୍ୟାରିକେଡରେ ଭକ୍ତମାନେ ଠିଆ ହେଇଛନ୍ତି, ଯେତେବେଳେ ଆସିବେ ସେ ପ୍ରଭୁଙ୍କୁ ଯିବେ ଦର୍ଶନ କରିବାକୁ। ଏହି ସମୟରେ ଆସନ୍ତୁ, ଆମର ସମୟ ହେଇଗଲାଣି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି। ତଥାପି ଭକ୍ତ ଆମ ପାଖରେ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆପଣମାନଙ୍କ ପାଇଁ ଆରମ୍ଭ କରିବା ସେ ଭକ୍ତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ଜୟ ଜଗନ୍ନାଥ ଜୋରରେ କୁହନ୍ତୁ।
ଜୟ ଜଗନ୍ନାଥ।
ଜଗନ୍ନାଥ ନାମ ତୁଣ୍ଡରେ ଧରିଲେ ଆନନ୍ଦ ଲାଗେ?
ବହୁତ ଆଜ୍ଞା, ହୃଦୟକୁ ବହୁତ ଭଲ ଲାଗେ ଏବଂ ଲାଗେ ଯେ ମନର ସ୍ୱପ୍ନ ଯେମିତି ପୂରଣ ହେବ।
ଆପଣଙ୍କ ନାଁ କ'ଣ?
ଓଙ୍କାରନାଥ ମହାନ୍ତି।
ଓମକାରନାଥ, ଆଜି ସଂକ୍ରାନ୍ତିରେ ପ୍ରଭୁଙ୍କର ନାଁ। ଯାହା ହଉ, ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବ, ଏଇ ସଂକ୍ରାନ୍ତି ଦିବସ ଚିତାଲାଗି ଅମାବାସ୍ୟା ଚିନ୍ତା କରିକି ଆସିଥିଲେ ମନ୍ଦିରକୁ ନା ଏମିତି ଆସିଛନ୍ତି?
ନାଇଁ ଆଜ୍ଞା, ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆସେ ପ୍ରଭୁଙ୍କୁ ଦର୍ଶନ ପାଇଁ। କାରଣ ପ୍ରଭୁଙ୍କର ଲୀଳା ଆଜ୍ଞା ବର୍ଣ୍ଣନା ତ କରିହେବନି। ପ୍ରଭୁଙ୍କ ଲୀଳା, ତାଙ୍କର ଯେତେ ଦିନ କୃପା ରହିଥିବ ସେତେ ସଂକ୍ରାନ୍ତି ଆସିବେ ଏବଂ ଦରକାର ପଡ଼ିଲେ ସବୁଦିନ ବି ଭଗବାନଙ୍କୁ ଦେଖା କରିବାକୁ ଆସିବି, ଯଦି ସେ ସହମତ ମୋତେ ଦେଲେ ଭଗବାନ।
ଭଗବାନ ଦେଲେ ତାହା ସମ୍ଭବ ହେବ। ମନ ଭିତରେ ଅନେକ ପ୍ରଶ୍ନ ରହିଛି, କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତି କେହି କେହି ଆସନ୍ତି, ଅମାବାସ୍ୟା, ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ଶନିବାର, ଯିଏ ଯେଉଁ ବାରକୁ ନେଇ ପ୍ରଭୁଙ୍କ ପାଖରେ ଉପସ୍ଥିତ ହୁଅନ୍ତି ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ। ସଂକ୍ରାନ୍ତି ଦିବସରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ଏମିତି କେତେ ବର୍ଷ ଆରମ୍ଭ କଲେ?
ଆଜ୍ଞା, ଦୀର୍ଘ 4 ବର୍ଷ ହେଇଗଲାଣି ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ଆସୁଛି। ଏବଂ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଜୟ ଜଗନ୍ନାଥ ଟିଭି ବିଷୟରେ, ଯାହାକି ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ କରୁଛି। ପ୍ରତ୍ୟେକ ଲୋକ ଚେଷ୍ଟା କରୁଛନ୍ତି ପୁରୀ ଆସିକି ପ୍ରଭୁଙ୍କୁ ନିଜ ଆଖିରେ ଦେଖିବା ପାଇଁ, ହେଲେ ସମ୍ଭବ ହେଇପାରୁନି। ତାହା ସମ୍ଭବ ହେଇପାରିଛି ଆଜି ଜୟ ଜଗନ୍ନାଥ ଟିଭି ଦ୍ୱାରା। ସେଥିପାଇଁ ମୁଁ ହୃଦୟରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ବି ଜଣାଉଛି।
ପ୍ରକୃତରେ ସିଂହଦ୍ୱାର ଇଏ ପ୍ରଭୁଙ୍କର ଦ୍ୱାର କୁହାଯାଏ, ଯୋଉଟା ହୃଦୟରୁ ଆସେ ସେ ହିଁ ଆଶୀର୍ବାଦ ସ୍ୱରୂପ। ଯାହା ହଉ, ଆପଣଙ୍କର ଭଳି ଅନେକ ଭକ୍ତ ଜୟ ଜଗନ୍ନାଥ ଟିଭି ପରିବାରକୁ, ଜୟ ଜଗନ୍ନାଥ ଟିଭିକୁ ଆଶୀର୍ବାଦର ସୁଅ ଛୁଟୁଛି। ସବୁ ପ୍ରଭୁଙ୍କ ଲୀଳା। ପ୍ରଭୁଙ୍କୁ ଦେଖି ଆପଣ ବାଇଆ, ପ୍ରଭୁଙ୍କର କ୍ଷେତ୍ର ଦେଖି ବାଇଆ, ନହେଲେ ଆଉ କିଛି ସେମିତି କିଛି ନାହିଁ। ବାସ୍ତବରେ ଆପଣ ଚିନ୍ତା କରିଥିଲେ ଏମିତି ଦିନ ଆସିବ ଏ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରିବେ?
ନା, ମୁଁ ତ ଚିନ୍ତା କରିପାରିନଥିଲି ଯେ ପ୍ରଭୁଙ୍କୁ ଏମିତି ମାନେ ଲାଇଭ୍ ଦେଖିବେ ସମସ୍ତେ। ତାହା ଆଜି ଆପଣମାନଙ୍କ ପାଇଁ ଇଏ ସଫଳ ହେଇଛି ଏବଂ ଆପଣଙ୍କ ପାଇଁ ହିଁ ଏସବୁ ହେଇପାରୁଛି। ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। କୋଟି କୋଟି ଲୋକଙ୍କର, କୋଟି କୋଟି ପ୍ରେମୀଙ୍କର ଆପଣଙ୍କର ପ୍ରତି ଦୟା, ସହାନୁଭୂତି ଏବଂ ତାଙ୍କର ଆଶୀର୍ବାଦ ରହିବ। ଆପଣ ବହୁତ ଉନ୍ନତି କରନ୍ତୁ ଏବଂ ଓଡ଼ିଶାକୁ ଏମିତି ଉନ୍ନତି ପଥରେ ଆଗେଇ ନେଇ ଚାଲନ୍ତୁ, ପ୍ରଭୁଙ୍କୁ ଏମିତି ସାରା ବିଶ୍ୱରେ ପରିଚିତ କରେଇ ଚାଲନ୍ତୁ।
ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ଦ୍ୱାର ମୁହଁରେ ଠିଆ ହେଇ ଆପଣମାନଙ୍କର ଭଲ ପାଇବା ଯେମିତି ରହିଛନ୍ତି ଆମ ପରିବାର ପ୍ରତି, ସେମିତି ପ୍ରଭୁ କୃପା କରନ୍ତୁ, ଆମର ସମସ୍ତଙ୍କୁ ଭଲ ପାଇବାର ଅଭ୍ୟାସ ରହୁ। ସମସ୍ତଙ୍କୁ ଭଲ ପାଇଲେ ଆପଣମାନେ ଭଲ ପାଇବେ। ଯାହା ହଉ, ଜଗନ୍ନାଥଙ୍କୁ କେବେଠୁ ଭକ୍ତିର ସମ୍ପର୍କ ରଖିଲେ ତାଙ୍କ ସହିତ?
ତାହା ତ ମୁଁ ଜାଣିନି। ବୋଧ ହୁଏ ମୁଁ ମାଆଙ୍କ ପେଟରେ ଥିଲାବେଳକୁ ମା ପ୍ରେମ କରୁଥିଲେ, ସେ ପ୍ରେମ ଆଜି ମୋ ଦ୍ୱାରା ଆସିକି ପହଞ୍ଚିଛି। ହୁଏତ ମୋଠୁ ମୋ ଛୁଆଙ୍କ ପାଖରେ ପହଞ୍ଚିବ। ଏମିତି କାଳ କାଳ ଚାଲିଥିବ ଆଙ୍କ ଲୀଳା, ଆଙ୍କ ପ୍ରେମ ଏମିତି ହିଁ ଚାଲିଥିବ।
ପ୍ରଭୁଙ୍କ ସହିତ ଭକ୍ତି, ପ୍ରଭୁଙ୍କ ସହିତ ପ୍ରେମ କେବେ ଅତୁଟ ରହିବନି, ସବୁବେଳେ ତୁଟିବନି, ଅତୁଟ ରହିବ। ଯାହା ହଉ, ପ୍ରଭୁଙ୍କ ପାଖକୁ ଆସି କିଛି ଅନୁଭବ କରନ୍ତି ଦର୍ଶନରେ କିମ୍ବା କ୍ଷେତ୍ରକୁ ଆସିଲେ?
ମନକୁ ପ୍ରଥମ କଥା, ଆଜିକା ଏ ଦୁନିଆରେ ବ୍ୟସ୍ତତା ଭିତରେ ଶାନ୍ତିଟା ମିଳିବା ସବୁଠୁ ବଡ଼ କଷ୍ଟ ଜିନିଷ। ପଇସା ତ ସମସ୍ତେ କମାଉଛନ୍ତି, ସୁଖରେ ତ ସମସ୍ତେ, କିନ୍ତୁ ଶାନ୍ତିଟା ମିଳିବ ଏଇଠିକି ହିଁ ଆସିଲେ। ଏଇ ପ୍ରଭୁଙ୍କ ପାଦ ତଳେ ହିଁ ଶାନ୍ତି ଲୁଚି ରହିଛି। ଆପଣ ଯଦି ସହୃଦୟରୁ, ମନରୁ, ଭକ୍ତିରୁ ଡାକିବେ, ଆପଣଙ୍କୁ ସୁନିଶ୍ଚିତ ଶାନ୍ତି ମିଳିବ। ଆଉ ଯେଉଁଟାକି ଆଜିକା ଦୁନିଆରେ, ଏ ବ୍ୟସ୍ତତା ଭରା ଦୁନିଆରେ ବିରଳ, ସେଇଟା ପ୍ରଭୁଙ୍କ ପାଖରେ ହିଁ ମିଳିବ।
ପ୍ରଭୁଙ୍କ ପାଖରେ ସବୁ ମିଳିବ। ଯେଉଁ କହିଲେ ଧନ ସମସ୍ତେ ରଖିଛନ୍ତି, ସମସ୍ତେ ରୋଜଗାର କରିପାରିବେ, କିନ୍ତୁ ମାନ ସ୍ୱାଭିମାନ, ମାନ ସହିତ ସ୍ୱାଭିମାନ ଆଉ ଆନନ୍ଦ ଶାନ୍ତି ପ୍ରଭୁ ହିଁ ଦେଇଥାନ୍ତି। ଆପଣ ଏ କ୍ଷେତ୍ରକୁ ଆସି ତାହା ହିଁ ଅନୁଭବ କରନ୍ତି? ଯାହା ଉଚ୍ଚାରଣ କଲେ ତାହା ହିଁ ବାସ୍ତବରେ ଆପଣ ଶରୀରରେ, ହୃଦୟରେ ଅନୁଭବ କରନ୍ତି?
ଆଜ୍ଞା, ହୃଦୟରେ ବହୁତ ହି ଶାନ୍ତି ମିଳେ, ବହୁତ ହି ଭକ୍ତି ଭାବନା ଆସେ, ଯେଉଁଟାରେ କି ମାନେ ଯେଉଁ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ଏତେ ଶୀଘ୍ର, ଏତେ ସର୍ଟ ପିରିୟଡ଼ ଭିତରେ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ବହୁତ ଶାନ୍ତି ମିଳେ।
ଶାନ୍ତିକୁ ନେଇ ଯେତିକି ଦିନ ଆପଣ ଆଗେଇଲେଣି ପ୍ରଭୁଙ୍କୁ ଧରି, ଶାନ୍ତି କଥା କହିଲେ ସୁନିଶ୍ଚିତ। ଏମିତି କିଛି ଗୋଟେ ଘଟଣା କୁହନ୍ତୁ, ସମସ୍ତଙ୍କ ଜୀବନରେ ଆସିଛି, କିଛି ମନ୍ଦ ବେଳା ଆସିଛି, କିଛି ସମସ୍ୟା ଆସିଛି, କିଛି ଅଘଟଣ ଆସିଛି। ସେଇ ସମୟରେ ମହାପ୍ରଭୁ ହିଁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଗୋଟିଏ ଠାକୁର, ଆଉ ଆପଣ କାହାକୁ ଦେଖିନାହାନ୍ତି?
ଆଜ୍ଞା, ସେମିତି ତ ବହୁତ କିଛି ଘଟଣା ଅଛି। ମୁଁ ମହାପ୍ରଭୁଙ୍କର କୃପା ବିଷୟରେ ଜଣାଉଛି। ଲକଡାଉନ ସମୟ ଥାଏ, ମୁଁ ପୁରୀ ଆସିବା ଅସମ୍ଭବ ଥାଏ। ଯାହା ହଉ, ବହୁତ କଷ୍ଟ କଷ୍ଟ କରିକି ଆମେ ଆସି ପୁରୀରେ ପହଞ୍ଚିଲୁ। ସେତେବେଳକୁ ଦର୍ଶନ ପୁରା ବନ୍ଦ ଥାଏ। ମୁଁ ଆସିକି ଏଠି ବାରିଗେଟ୍ କରାହେଇଥାଏ, ପୋଲିସ ଆମକୁ ଛାଡ଼ିଲେନି ଭିତରକୁ। ତାଙ୍କ କର୍ତ୍ତବ୍ୟ ସିଏ କରୁଥିଲେ, ସିଏ ବି କ'ଣ କରିପାରିବେ? ଯେଉଁଟାରେ ତ ଗଭର୍ଣ୍ଣମେଣ୍ଟର ଯେଉଁଟା ନିୟମ, ସେଇଟା ସିଏ ପାଳନ କରୁଥିଲେ। ତ ମୁଁ ଲୁହଭରା ଆଖିରେ ଏଇ ବଡ଼ଦାଣ୍ଡରେ ହିଁ ପ୍ରଭୁଙ୍କୁ ମୁଣ୍ଡ ଟେକିଲି ଯେ ହେ ପ୍ରଭୁ, ମୁଁ ଏତେ କଷ୍ଟ, ଏତେ ଇଏ କରିକି ଲକଡାଉନରେ ଆସିଛି, ଆପଣ ମୋତେ ଦେଖା ଦେବେନି? ଏତିକି କହିକି ମୁଣ୍ଡିଆ ମାରିଛି, ମୋ ପଛରୁ ଜଣେ ବୃଦ୍ଧା ଲୋକ ମୋ ପିଠିରେ ହାତ ମାରିଲେ ଏବଂ କାନ୍ଦିକି ମୋତେ ଗୋଟେ ଜଗନ୍ନାଥଟେ ଦେଖେଇଥିଲେ। କହିଲେ, ହେ ପୁଅ, ଆଉ ମୋର ବିକ୍ରି ହେଉନି ଲକଡାଉନରେ, ମୋ ପାଖରେ ଖାଇବା ପାଇଁ ପଇସା ନାହିଁ, ତୁ ଏଇ ଗୋଟାକ ନେଇଯିବୁ କି? ଆପଣ ବିଶ୍ୱାସ କରିବେନି, ମୋ ସାଙ୍ଗରେ ଯେଉଁ ମୋ ବନ୍ଧୁ ଆସିଥିଲେ, ମୁଁ କହିଲି, ଦେଖ, ଆଉ ଜଣେ ଏମିତି ଆଣିଛନ୍ତି, ଆଉ ଗୋଟେ ତୁ ନେ। ତାଙ୍କ ସେ ବୃଦ୍ଧା ଲୋକଙ୍କୁ ମୁଁ ଆଉ ଗୋଟେ ଜଗନ୍ନାଥ ମାଗିଲି। ସେ କହିଲେ, ପୁଅ, ଦୁଇଟା ହିଁ ଅଛି, ତୁ ଦୁଇଟା ଯାକ ନେ। ଏବଂ ମୁଁ ପଚାରିଲି ସେ ବୃଦ୍ଧା ଲୋକଙ୍କୁ, ଆ ମୂଲ୍ୟ କେତେ? ସେ କହିଲେ, ପୁଅ, ମୂଲ୍ୟ କିଛି ନାହିଁ, ମୋତେ ଖାଇବାକୁ ଗଣ୍ଡେ ଯାହା ଯେତିକି ଦରକାର ସେତିକି ହିଁ ଦେ। ତ ମୋ ପକେଟରୁ ମୁଁ ଯାହା ବାହାରିଲା ତାଙ୍କୁ ଦେଲି। ତାପରେ ମୋ ସାଙ୍ଗକୁ ଦେଲି। ମୋର ସେ ସାଙ୍ଗଙ୍କ ନାଁ ହେଉଛି ସନାତନ ବେହେରା। ସିଏ ବି ତାଙ୍କ ଅଫିସରେ ସେ ଫଟୋଟିକୁ ରଖିଛନ୍ତି। ମୁଁ ବି ମୋ ଅଫିସରେ, ଘରେ ମୋ ଫଟୋଟାକୁ ରଖିଛି। ମୁଁ ଯେତେବେଳେ ମୋ ସାଙ୍ଗକୁ କହିଲି, ଏମିତି ଆସି ଜଣେ ବୃଦ୍ଧା ଲୋକ ଏ ଫଟୋ ଦେଲେ, ସେ କହିଲେ, ନା, ତୁ ମିଛ କହୁଛୁ। ମୁଁ ଯେତେବେଳେ ଦେଖିଲି, ସେ ବୃଦ୍ଧା ଲୋକ ନାହାନ୍ତି। ତାପରେ ସିଏ ମୋ ହାତରେ ଯେତେବେଳେ ମୂର୍ତ୍ତି ଖଣ୍ଡିକ, ଛୋଟିଆ ମୂର୍ତ୍ତି ଖଣ୍ଡିକ ଦେଖିଲେ, ତାଙ୍କର ବି ବହୁତ ବିଶ୍ୱାସ ଆସିଥିଲା ଏବଂ ସିଏ ନେଇ ସେଟା ପୂଜା କରୁଛନ୍ତି, ମୁଁ ବି ପୂଜା କରୁଛି।
ପ୍ରଭୁଙ୍କୁ ପାଇବା ଭାଗ୍ୟରେ ଥିଲେ ମିଳେ। କାହା ରୂପରେ ପ୍ରଭୁ ଆସି ଆପଣଙ୍କ ଦ୍ୱାରା ପୂଜିତ ହେବେ, ଆପଣଙ୍କ ହସ୍ତରେ ସେ ପାଣି ପାଇବେ, ଏ ଭାବନା ମଧ୍ୟ ନିଶ୍ଚିତ ଭାବରେ ରହିଛି ପ୍ରତ୍ୟେକ ଓଡ଼ିଆ ଭକ୍ତଙ୍କର, ପ୍ରତ୍ୟେକ ଭକ୍ତଙ୍କର। ଯେଉଁ କଥାଟି କହିଲେ ଲକଡାଉନ ସମୟର ବା କରୋନା ସମୟର କରୁଣ କାହାଣୀ, ବାସ୍ତବରେ ସମସ୍ତେ ଖାଇବାକୁ ପାଉନଥିଲେ, ସମସ୍ତଙ୍କ ପାଖରେ ଅର୍ଥ ଅଭାବ ଦେଖାଗଲା। ସେଭଳି ପରିସ୍ଥିତିରେ ଯେଉଁ ସାହାଯ୍ୟର ହାତ ଆପଣ ବଢ଼େଇଛନ୍ତି, ଏ ଭାବନା ଆସିଛି। ସେ କିଏ ଆପଣ ଜାଣନ୍ତି ନାହିଁ, ସେ ମହାପ୍ରଭୁ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିନ୍ତୁ ଗୋଟେ ବୃଦ୍ଧାଙ୍କୁ ସାହାଯ୍ୟ କରିବାର ହାତ ଆପଣଙ୍କ ପାଖରୁ ଆସିଛି, ସେ ହିଁ ପ୍ରଭୁ କୃପା କରିଛନ୍ତି।
ଆଜ୍ଞା, ପ୍ରଭୁଙ୍କ କୃପାରୁ ହିଁ ଏସବୁ ହେଇପାରିଛି। ଆମେ ଲକଡାଉନ ସମୟରେ ଏତେ ବାଧାବିଘ୍ନ ସୁଦ୍ଧା ଆମେ ତାଙ୍କ ପାଖକୁ ଆସିପାରୁଛୁ। ହୁଏତ ମୋ ଭକ୍ତିରେ କିଛିଟା ସେତିକି ଶକ୍ତି ଥିଲା, ଯାହା ଫଳରେ କି ମୁଁ ପ୍ରଭୁଙ୍କ ଦର୍ଶନ ବାହାରେ ଥାଇକି ମଧ୍ୟ ପାଇପାରିଲି ଏବଂ ସ୍ୱୟଂ ଭଗବାନ ଆସିକି ମୋତେ ଦେଇଛନ୍ତି ସେ ଫଟୋ, ନା କି ସେ ବୃଦ୍ଧା ଦେଇଛନ୍ତି, ସ୍ୱୟଂ ଭଗବାନ ଦେଇଛନ୍ତି। ବୋଧହୁଏ ମୋ ଭକ୍ତିରେ ସେତିକି ସତ୍ୟତା ଥିଲା, ମୁଁ ଭାବୁଛି।
ଦର୍ଶନର ଅଭିଳାଷ ରଖି କାନ୍ଦି ପକେଇଲେ ତାର ଦ୍ୱାରରେ। ଏ ସିଂହଦ୍ୱାରରେ ଯିଏ କାନ୍ଦିଛି, ସଠିକ ସେ କାନ୍ଦିଛି, ନ୍ୟାୟ ପାଇଁ କାନ୍ଦିଛି, ନ୍ୟାୟ ପାଇଛି। ଆପଣ ଦର୍ଶନ ପାଇଁ କାନ୍ଦିଥିଲେ, କିନ୍ତୁ ପୂଜା କରିବାର ଅଧିକାର ଆପଣଙ୍କୁ ସେ ଦେଇଦେଲେ।
ଆଜ୍ଞା, ସେଇଟା ତ ସତ୍ୟ ଆଜ୍ଞା, ପୁରା ସତ୍ୟ। ଆଉ ମୁଁ ଗୋଟିଏ ହିଁ ଗୀତ ତାଙ୍କ ପାଇଁ ଗାଇବି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ସେମିତି ମହାପ୍ରଭୁଙ୍କୁ ହୃଦୟରେ ରଖିଥାନ୍ତୁ, କେବେ ବି ଛାଡ଼ିକି ଯିବାକୁ ଆପଣଙ୍କର ଇଚ୍ଛା ନ ହଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। କାନ୍ଦିଥିଲେ ପ୍ରଭୁଙ୍କ ଦ୍ୱାରରେ, ପ୍ରଭୁ ଟିକେ ଦର୍ଶନ କରିବି ନାହିଁ, କଟକଣା ଲାଗୁ ରହିଥିଲା ସେତେବେଳେ, କେହି ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଯେତେବେଳେ ଆଖିର ଲୁହ ଦେଖନ୍ତି ଜଗନ୍ନାଥ, ଏ ବାସ୍ତବରେ କାନ୍ଦୁଛି ଏ ଭକ୍ତ, ସାଙ୍ଗେ ସାଙ୍ଗେ ତାର ପନ୍ଥା ବା ତାର ମାର୍ଗ ଖୋଜନ୍ତି, କିଭଳି ଭାବରେ ମୋତେ ସେ ପାଇବ, ମାର୍ଗ ବି କରେଇ ଦିଅନ୍ତି ମହାପ୍ରଭୁ ନିଜେ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କୁ ବିଶ୍ୱାସ କରୁଥିବା, ପ୍ରଭୁଙ୍କ ଦ୍ୱାରକୁ ବିଶ୍ୱାସ କରୁଥିବା, କ୍ଷେତ୍ରକୁ ବିଶ୍ୱାସ କରୁଥିବା ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ଗୀତା ମହାନ୍ତି।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ। କଟକରୁ ଆସି ପ୍ରାୟ ଏମିତି ଘର ଦ୍ୱାର କାମ ସାରିକି ଯେତେବେଳେ ସମୟ ମିଳେ ପୁରୀ ଟିକେ ପଳେଇ ଆସନ୍ତି?
ନାଇଁ, ସବୁବେଳେ ତ ସମ୍ଭବ ହେଇପାରେନି, କିନ୍ତୁ ଇଚ୍ଛାଟା ସବୁବେଳେ ଥାଏ ଯେ ମୁଁ ଟିକେ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି। ମାନେ ସବୁବେଳେ ଭଗବାନ କେବେ ମୋତେ ଡାକିବେ, ପ୍ରଭୁ ମୋତେ କେବେ ଡାକିବ, ଏମିତି ଇଏ ମିଳିଯାଏ ମୁଁ ଆସେ, ସୁବିଧା ସୁଯୋଗ ମିଳିଯାଏ ମୁଁ ଆସେ।
ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି ଦର୍ଶନର ଅଭିଳାଷ ରଖି ମହାପ୍ରଭୁ ଆଣିଛନ୍ତି କ୍ଷେତ୍ରକୁ?
ଆଜ୍ଞା, ସତ କଥା। ମୁଁ କାଲିର ବି ଅନୁଭୂତି କହୁଛି। ମୁଁ କାଲି ବହୁତ ମୋ ମନ ଭିତରେ ଇଚ୍ଛା ଥିଲା ମୁଁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ପ୍ରଭୁ ଆଜି ମୋତେ ସେଇ ଦର୍ଶନ ଦେଇଛନ୍ତି।
କାଲି ଚିନ୍ତା କଲେ ପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ଆସି କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୁଣି ଏଭଳି ଦିବସରେ ଆସିଛନ୍ତି ଯାହାକି ମହାପ୍ରଭୁଙ୍କର ଗୋଟେ ପର୍ବ, ଚିତା ଲାଗି ପର୍ବ। ଆଜି ମହାପ୍ରଭୁ ମସ୍ତକରେ ଚିତା ଧାରଣ କରିବେ। ଅମାବାସ୍ୟା ଆଜି, ଚିତା ଲାଗି ଅମାବାସ୍ୟା। ସେଇଦିନ ମହାପ୍ରଭୁ, ଆଜି ହିଁ ମହାପ୍ରଭୁ ଚିତା ଲାଗି ହୋଇଥାନ୍ତି ମସ୍ତକରେ। ଯାହା ହଉ, ଜଗନ୍ନାଥଙ୍କୁ ଦେଖିଲେ ଆଜି?
ଏପର୍ଯ୍ୟନ୍ତ ଦର୍ଶନ କରିନୁ, ଯିବୁ ଅବିକା ଦର୍ଶନ କରିବା ପାଇଁକା।
ଦର୍ଶନ କରିନାହାନ୍ତି, କିନ୍ତୁ ଆପଣ ଭାବର କଥା, ଭକ୍ତିର କଥା ଅନର୍ଗଳ କହି ଚାଲିଛନ୍ତି। ମାନେ ପ୍ରଭୁଙ୍କୁ ଆଗରୁ କେବେଠୁ ଭକ୍ତି କରିଛନ୍ତି, ବିଶ୍ୱାସ କରିଛନ୍ତି?
ଛୁଆ ଦିନଠୁ ତ ଜଗନ୍ନାଥଙ୍କୁ ଆମେ ଇଏ କରୁ, ପୂଜା କରୁ, ଆଉ ମନ ଭିତରେ ତ ସବୁବେଳେ ସେଇ ଥାଆନ୍ତି, ସେଇ ଜଗନ୍ନାଥ। ମାନେ ନିଦ ଆଖି ଖୋଲିଲେ ଜଗନ୍ନାଥ ପ୍ରଭୁ ହେ କାଳିଆ ହେ, ଏଇ ନାଁରେ ଆମେ ଆଖି ଖୋଲୁ।
ନିଦରୁ ଉଠିଲେ, ଶଯ୍ୟା ତ୍ୟାଗ କଲେ ପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତି। ସମର୍ପଣର ଭାବ ହୃଦୟରେ ରହିଲେ ବା ପ୍ରଭୁଙ୍କୁ ସର୍ବଦା ଏମିତି ଆଖି ବନ୍ଦ କରି ଆଖି ଖୋଲି ସଦାବେଳେ ଡାକିଲେ କିଛି ଅନୁଭବ କରନ୍ତି?
ବହୁତ ଥର ତ ଅନୁଭବ କରେ। କେତେଟା ଜିନିଷ ମୁଁ ଠାକୁରଙ୍କୁ ମନେ ମନେ କୁହେ, ଭଗବାନ ସେ ଜିନିଷ ମୋତେ ଦେଇଛନ୍ତି, ଯେଉଁଟାକି ମୁଁ ମାନେ ପ୍ରକାଶ କରିପାରୁନି। ବହୁତ ଜିନିଷ ମୁଁ ଠାକୁରଙ୍କୁ କହିଛି, ଭଗବାନ ମୋର କଥା ଶୁଣିଛନ୍ତି।
ଭଗବାନ ଭକ୍ତଙ୍କର କଥା ଶୁଣନ୍ତି, ଏ ବିଶ୍ୱାସ ବି ଆପଣଙ୍କର ରହିଛି, ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ଥର ଅନୁଭବ କରିଛି।
ଭଗବାନ ଭକ୍ତଙ୍କର ଡାକ ଶୁଣନ୍ତି। ଆପଣ କେତେ ଭକ୍ତି ଦ୍ୱାରା, ବିଶ୍ୱାସ ଦ୍ୱାରା ଡାକିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଭକ୍ତି ସିଏ ତ ସେଇ କାଳିଆ ହିଁ ଜାଣିଛି ମୁଁ କ'ଣ ଭକ୍ତି ତାଙ୍କୁ କରୁଛି କ'ଣ ନାହିଁ। ତେଣୁକରି ମୁଁ ତ ନିଜେ କହିପାରିବିନି ଯେ ମୁଁ କେତେ ବଡ଼ ଭକ୍ତ, ସେ କାଳିଆ ହିଁ କହିବ ମୁଁ କେଡ଼େ ବଡ଼ ଭକ୍ତ।
କୌଣସି ଭକ୍ତ ଭକ୍ତ ବୋଲି ସେ ପରିଚୟ ଦେଇନାହିଁ। ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ପରିଚୟ ଦେଇଥାନ୍ତି, ଇଏ ମୋର ଭକ୍ତ। ଯେତେ ଯେତେ ଭକ୍ତ ତାଙ୍କର ଅଛନ୍ତି, ଦାଢ଼ିୟତା ଭକ୍ତିରେ ଯେତେ ଭକ୍ତ, ସାଲବେଗ ଠାରୁ ଆରମ୍ଭ କରି ବନ୍ଧୁ ମହାନ୍ତି ଠାରୁ ଆରମ୍ଭ କରି ଶ୍ରୀବତ୍ସ ବ୍ରାହ୍ମଣଠୁ ବଳରାମ ଦାସ ଠାରୁ ଆରମ୍ଭ କରି ଯେତେ ଭକ୍ତ ଅଛନ୍ତି, ସମସ୍ତେ ଆସିକି ଏ କ୍ଷେତ୍ରରେ ସିଏ ଜାଣିନାହାନ୍ତି ସେ ପ୍ରଭୁଙ୍କର ଭକ୍ତ, ତାଙ୍କ ସହିତ ସମ୍ପର୍କ। ମହାପ୍ରଭୁ ନିଜେ ତାଙ୍କୁ ଭକ୍ତର ମାନ୍ୟତା ପ୍ରଦାନ କରିଛନ୍ତି। ଆପଣ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଭକ୍ତି ରହିଛି ମନ ଭିତରେ। ଭକ୍ତ ଭକ୍ତି ଜାଣିନଥାଏ କେତେ ଭକ୍ତି ଅଛି ବୋଲି। ଆପଣ ଜଗନ୍ନାଥଙ୍କୁ ଦେଖିଲେ କିଛି ମନ ଭିତରେ, ଶରୀର ମଧ୍ୟରେ କିଛି ଅନୁଭବ କରନ୍ତି, ଶିହରଣ ହୁଏ?
ବହୁତ ଜୋରେ, ମାନେ ମୁଁ ମୋ ଆଖିରୁ ଲୁହ ବାହାରି ଆସେ ଜଗନ୍ନାଥଙ୍କ ପାଇଁକା। କ'ଣ ଆଉ କହିବି, ସେ କିଛି କହିହେବନି।
ଆଖିରୁ ଲୁହ ବାହାରେ ନିଜର ଲୋକ ଦେଖିଲେ। ଯାହା ହଉ, ତାହେଲେ ଆଖିରୁ ଯଦି ଲୁହ ବାହାରେ ଆପଣଙ୍କର ଜଗନ୍ନାଥଙ୍କୁ ଦେଖିଲେ, ଅନ୍ତର ଭିତରେ ସର୍ବଦା ଆପଣ ପ୍ରଭୁଙ୍କୁ ଧ୍ୟାନସ୍ଥ ରୁହନ୍ତି, ଅନ୍ତର ଭିତରେ ମନ ଭିତରେ ଖୋଜନ୍ତି। ପ୍ରତ୍ୟକ୍ଷ ଆସି ଦର୍ଶନ ନ କଲେ ମଧ୍ୟ ମନ ଭିତରେ ଖୋଜୁଥାନ୍ତି। ସେମିତି ଘଟଣା ଗୋଟିଏ କୁହନ୍ତୁ, ଜୀବନର ଘଟଣା ଗୋଟିଏ, ମହାପ୍ରଭୁଙ୍କୁ ସେଇ ଅବସ୍ଥାରେ ଆପଣ ଡାକିଛନ୍ତି ଆଉ ସେ ପରିସ୍ଥିତି ଯେ କି ମହାପ୍ରଭୁ ହିଁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ମୁଁ ମଝିରେ ଏଇ ମାସେ ତଳେ ପୁରୀ ଆସିଥିଲି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ପଳେଇଥିଲି। ମୁଁ କହିଲି, ପ୍ରଭୁ ମୁଁ ଏଇଠି ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଦର୍ଶନ କରିକି ନ ଯାଇ, ମାନେ ନ ଦର୍ଶନ କରିକି ଯାଇପାରୁଛି। କିନ୍ତୁ ଭଗବାନ ମୋତେ ଯାହା ହଉ ଏତେ ସୁଯୋଗ ଦେଲେ, ମୁଁ ଆଜି ଆସିଛି, ଏଭଳିଆ ଦିନରେ ଆସିଛି ଦର୍ଶନ କରିବା। ମୁଁ ସବୁବେଳେ ମନରେ ଭାବେ, ମୁଁ କହିଲି ପ୍ରଭୁ ମୁଁ ଟିକେ ତୋର ଦର୍ଶନ ପାଇବିନି ପାଇବିନି, କିନ୍ତୁ ସୁଯୋଗ ସେମିତି ନଥାଏ ମୋ ପାଖରେ ଯେ ମୁଁ ଆସିବା ପାଇଁକା।
ଆଜିର ହିଁ ଅନୁଭୂତି ମୁଁ କହୁଛି, ଆଉ କିଛି କହିପାରିବିନି। ମୋର ମନ ଭିତରେ ତ ବହୁତ ଅଛି କହିବା ପାଇଁ, କିନ୍ତୁ କିଛି କହିପାରୁନି ମୁଁ।
ଏ ଦ୍ୱାର ସିଂହଦ୍ୱାର ଅନେକ ଭାବିକି ଆସିବେ, ପଦିଏ କହିବେ। ମହାପ୍ରଭୁ ସବୁ ବୁଝିଯାଆନ୍ତି, ତେଣୁ କହିବା ଆବଶ୍ୟକତା ନଥାଏ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଆଉ ସମସ୍ତଙ୍କ ଅନୁଭୂତି ବି ମୁଁ ଶୁଣେ।
ସମସ୍ତଙ୍କ ଅନୁଭୂତି ଶୁଣିଛନ୍ତି। ଆପଣଙ୍କ ଅନୁଭୂତି ଆଜି ଆପଣଙ୍କ ଘରେ ଜାଣୁଥିବେ, ଦେଖୁଥିବେ।
ଦେଖୁଥିବେ ବୋଧେ, ମୁଁ ଆଉ ଜାଣିନି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପୁରୀରେ ପହଞ୍ଚିଯାଏ, ପ୍ରଭୁଙ୍କ ନିକଟରେ ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖି ମନ ଭିତରେ ଅନେକ କଥା ନେଇ ଆସିଥାଏ, ନିଶ୍ଚିତ ଭାବରେ ସେ ଭକ୍ତ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଥାଏ, ସମସ୍ତ ଚିନ୍ତା, ସମସ୍ତ କଥାକୁ ସେ ଭୁଲି ଯାଇଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜ୍ଞାନରଞ୍ଜନ ଜେନା।
ଜ୍ଞାନରଞ୍ଜନ ଜେନା, ବୋଲ ବମ୍।
ବୋଲ ବମ୍, ହର ହର ବମ୍।
ବୋଲ ବମ୍, ହର ହର ବମ୍। ଶିବଙ୍କ ଉପାସନା ଆଜି ନାହିଁ, ସବୁ ଶିବଙ୍କ ଦାୟିତ୍ୱ ଯୋଉ ମାନସିକ ଥିଲା ସବୁ କରିଦେଇଛନ୍ତି ସେବା।
ଚାଲି ଚାଲି କପିଳାସ ଯାଇଥିଲୁ, କପିଳାସରୁ ଆସିଲୁ, ସିଧା ପଳେଇ ଆସିଲୁ ଆମେ ପୁରୀ ଜଗାକୁ ଦର୍ଶନ କରିବା ପାଇଁ।
କପିଳାସରୁ ପାଣି ନେଇକି ଆପଣ ପୁରୀ ଆସିଛନ୍ତି?
ନାଇଁ, ଆମେ ଢେଙ୍କାନାଳରୁ ପାଣି ଉଠେଇଲୁ ମହାନଦୀରୁ, ମହାନଦୀରୁ କପିଳାସରେ ଢାଳିଲୁ, କପିଳାସରୁ ଢାଳି ସାରିଲା ପରେ ଆମେ ସିଧା ପଳେଇ ଆସିଲୁ ଜଗା ଦର୍ଶନ କରିବା ପାଇଁ।
ଶିବଙ୍କର ଦର୍ଶନ ପରେ ବିଷ୍ଣୁଙ୍କର ଦର୍ଶନ, ପୁଣି ଏ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ଏ ଚିନ୍ତା କାହିଁକି ଆସିଲା ହଠାତ୍ ଏମିତି? ଶିବଙ୍କ ଠାରୁ ଦର୍ଶନ ସାରି ଘରକୁ ତ ଯିବା କଥା।
କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ, ତାଙ୍କର ଦର୍ଶନ ବିନା ଆଉ କିଛି ଅଧୁରା ହେଇଯାଇ ରହିଯାଇଥାଏ ହେଲା। କିନ୍ତୁ ଆମେ ପାଣି ଶ୍ରାବଣ ମାସରେ ସବୁବେଳେ ଶିବଙ୍କ ଉପାସନା କରୁ। ଶିବଙ୍କ ଦର୍ଶନ କରିସାରିଲା ପରେ କାହିଁକି ଜାଣି ଆମକୁ ଟାଣି ଜଗା ନେଇ ଆସେ ତା ପାଖକୁ, ଆଉ ଜଗା ଦର୍ଶନ କରିସାରିଲା ପରେ ଖୁସିରେ ଆମକୁ ସେ ବିଦାୟ ଦେଇଦିଏ। ସତେ ଯେମିତି ଯେତିକି କଷ୍ଟ, ପାଦର ଯେତିକି ଯନ୍ତ୍ରଣା ଆଉ ଯେତିକି ଅନୁଭୂତି ହୋଇଥାଏ, ମାନେ ଯେତିକି କଷ୍ଟ ହୋଇଥାଏ ସବୁ ଦୂର କରିଦେଇଥାଏ ସେ କାଳିଆ ଠାକୁରର ଦର୍ଶନ ପରେ।
ଶିବଙ୍କର ଉପାସନା, ଶୈବ ଉପାସକ କ୍ଷେତ୍ରକୁ ଆସିବେ, ଶିବଙ୍କର ସେବା କରିବେ, କିନ୍ତୁ ଦୁଃଖ କଷ୍ଟ ଯନ୍ତ୍ରଣା ଲାଘବ କରିବେ ବିଷ୍ଣୁ। କାହିଁକିନା ଏ କ୍ଷେତ୍ର ହିଁ ହରି ହରାତ୍ମକର କ୍ଷେତ୍ର। ହରିଙ୍କି ଦର୍ଶନ କରନ୍ତୁ ଯାହା, ହରଙ୍କୁ ଦର୍ଶନ କରନ୍ତୁ ତାହା। ଏଠି ହରିହର ଅଭିନ୍ନ ରୂପେ ଏକ ହୋଇ ଅଛନ୍ତି, ଭିନ୍ନତା ନାହାନ୍ତି। ତେଣୁ ସେଇଥିପାଇଁ ଯିଏ କ୍ଷେତ୍ରକୁ ଆସେ, କାଳିଆର ଦର୍ଶନ କରିଦେଲେ ସମସ୍ତ ପ୍ରଭୁଙ୍କର ଯେଉଁ ଚାଲି ଚାଲି ଯେଉଁ ପ୍ରଭୁଙ୍କ ପାଇଁ ଯନ୍ତ୍ରଣା ପାଇଥିବେ ସବୁ ଲାଘବ ହୋଇଥାଏ। ଏ ବିଶ୍ୱାସ ବି ଏବେ ବି ଆପଣ ହୃଦୟରେ ରଖିଛନ୍ତି?
100% ମୁଁ କହିବି, ଏ ବିଶ୍ୱାସ ଆମର, ଏ ବିଶ୍ୱାସ ଆଉ ଭରସା ଜଗା ପ୍ରତି ଆମର ଅଛି।
କେତେ ବର୍ଷ ଆପଣ ପାଣି ଆଣିଲେଣି?
ମୁଁ 3 ବର୍ଷ ହେଲା ଏଠି ଆସୁଛି, 3 ବର୍ଷ ହେଲା ପାଣି ଧରି ଆସୁଛି।
3 ବର୍ଷ ଭିତରେ ଏମିତି କିଛି ଗୋଟେ ଅନୁଭୂତି ଯେ ରାତି ରାତି ଆପଣ ଚାଲୁଛନ୍ତି ପାଣି ଭାର ନେଇ, ଜଗନ୍ନାଥ କେବେ ବଞ୍ଚେଇଛନ୍ତି?
ଜଗନ୍ନାଥ ବଞ୍ଚେଇଛନ୍ତି। ଜଗନ୍ନାଥଙ୍କ ସହିତ ଶିବ ବି ଆମ ସହିତ ଅଛନ୍ତି। କାରଣ ଆମେ ଯେତେବେଳେ ପ୍ରଥମ ଥର ଗୋରେଖନାଥ ନେଇକି ଯାଉଥିଲୁ, ସେତେବେଳେ 25 କି 30 କିଲୋମିଟର ଆମେ ଚାଲି ସାରିଥିଲୁ। ଗୋଟେ ଦିନ ସମୟ ଥିଲା ଆମ ପାଖରେ। ଦେଖିବାକୁ ହଠାତ୍ ମାନେ ଏତେ ରେସରେ ଖରା ହେଲା ଯେ ଆମ ପାଦ ସମସ୍ତଙ୍କର ଫୁଟୁକା ହେଇଯାଇଥିଲା, କାନ୍ଦି ପକେଇଲୁ ଆମେ। ଠିକ୍ 5 କିଲୋମିଟର ଯାଇନି, ହଠାତ୍ କିଛି ନାହିଁ କିଛି ନାହିଁ, ହଠାତ୍ ଗାଜିଲା ବର୍ଷା। ସେ ଗାଜିବା ବର୍ଷାରେ ଆମେ ଚାଲିଲୁ ଚାଲିଲୁ, ଜଣା ପଡ଼ିଲାନି ଗୋରେଖନାଥ, ବାବା ଗୋରେଖନାଥ ପାଖରେ ଯାଇ ପହଞ୍ଚିଗଲୁ। ଆଉ ଜଗାଙ୍କ ପାଖରେ ବି ସେଇଦିନ ଆମେ ପାଣି ଢାଳି ରାତି ରାତି ଆସିଗଲୁ ଜଗାଙ୍କ ପାଖକୁ। ସତେ ଯେମିତି ଆମ ପାଦରେ ଥିବା କଷ୍ଟ ଯନ୍ତ୍ରଣା ସବୁ କିଛି ଲାଘବ ଯାଇଥିଲା। ସେଇଦିନ ତ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ ଆଉ ଭରସା କରେ। ଆଉ ଏମିତି ବି ଜଗନ୍ନାଥଙ୍କର ବିଶ୍ୱାସ ଭରସା ଆମେ ଅନୁଭୂତି କରିଛୁ। ଆମେ ତାଙ୍କୁ ଯେତେ ଥର ଡାକିଛୁ, କିଛି ନା କିଛି ବାହାନାରେ ସେ ଆମ କତିକି ଆସି ଆସନ୍ତି।
ଗୋଡ଼ର ଫୋଟକା ଯେଉଁ ହେଇଥିଲା କହିଲେ, ଗୋରଖନାଥଙ୍କ ପାଖରେ ପାଣି ଢାଳିବା ପରେ ଶ୍ରୀକ୍ଷେତ୍ରକୁ ଆସିଲେ, କ୍ଷେତ୍ରକୁ ଆସିବା ପରେ ସେ ଫୋଟକା ସବୁ ଭଲ ହେଇଗଲା।
ସେ ଫୋଟକା ଥିଲା, କିନ୍ତୁ ଫୋଟକାର ଯନ୍ତ୍ରଣା ଯେତିକି ଯନ୍ତ୍ରଣା ଲାଗୁଥିଲା, ସେ ଯନ୍ତ୍ରଣା ସବୁ ହିଁ ଦୂର ହେଇଯାଇଥିଲା ଜଗା ଦର୍ଶନ କରି ସାରିଲା ପରେ।
ଯାହା ହଉ, ଧନ୍ୟବାଦ ଦେବି ଏଥିପାଇଁ। ଯେଉଁଠିକି ଯାଆନ୍ତୁ ଶିବଙ୍କର ଦର୍ଶନ ପାଇଁ, କିନ୍ତୁ କ୍ଷେତ୍ରକୁ ଆସି ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। କାରଣ ଦର୍ଶନର ଅଧୁରା ସମ୍ପୂର୍ଣ୍ଣ ହୁଏ ନାହିଁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଯେତେବେଳେ ପ୍ରତ୍ୟେକ ଧାମ, ଚାରି ଧାମ ରହିଛି, ଚାରି ଧାମ ତିନି ଧାମ ପରିକ୍ରମା କରିବେ। ତିନି ଧାମକୁ ଯାଇ ଯେତେବେଳେ ଜଗନ୍ନାଥଙ୍କର ଧାମକୁ ନ ଆସିଛନ୍ତି, ତିନି ଧାମର ପୁଣ୍ୟତା ପ୍ରାପ୍ତି ଆପଣ ପାଇବେ ନାହିଁ। ସେଇଭଳି ତିନି ଧାମ ଯାଇ ଜଗନ୍ନାଥଙ୍କ ଧାମକୁ ଆସିବାକୁ ପଡ଼ିବ। ଯେତେ ଠାକୁରଙ୍କୁ ଦେଖିଲେ ମଧ୍ୟ, ଯେତେ ଦେବତାଙ୍କୁ ଦେଖିଲେ ମଧ୍ୟ, ଜଗନ୍ନାଥଙ୍କୁ ଆସି ଦେଖିଲେ ସମସ୍ତ ଦର୍ଶନର ପୁଣ୍ୟତା ମିଳିଥାଏ, ସମସ୍ତ ଦେବତାଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ପ୍ରଭୁ। ମା, ଆପଣଙ୍କ ନାଁ କ'ଣ?
ବାସନ୍ତୀ କୁମାରୀ ସାହୁ। ବାସନ୍ତୀ କୁମାରୀ ସାହୁ।
କ'ଣ?
ବାସନ୍ତୀ କୁମାରୀ ସାହୁ।
ବାସନ୍ତୀ କୁମାର ସାହୁ ନାଇଁ? କୋଉଠୁ ମା ଆସିଛନ୍ତି?
କନ୍ଧମାଳ କଳିଙ୍ଗା, ଫୁଲବାଣୀ ଜିଲ୍ଲା।
ଫୁଲବାଣୀରୁ ଆସିଛନ୍ତି। ଯାହା ହଉ, ପ୍ରାୟତଃ କନ୍ଧମାଳ ଅଞ୍ଚଳର ଯିଏ ଆସନ୍ତି ସରଳ ପ୍ରବୃତ୍ତିରେ ରହିଥାନ୍ତି, ସେଇମାନେ ହିଁ ସରଳ, ମହାପ୍ରଭୁ ତାଙ୍କ ପାଇଁ ହେଇଯାଆନ୍ତି ସରଳ। ଏକା ଆସିଛନ୍ତି?
ଆଉ ଦି ଜଣ ଆସିଛନ୍ତି।
କାଳିଆକୁ ଦର୍ଶନ କଲେ ଆଜି? କରିଲେ। କ'ଣ କହିଲେ କାଳିଆକୁ, କ'ଣ କହିଲେ?
କିଛି କହିନି। କାଳିଆ ତ ଯାହା ଦୁଃଖ ଦେଇଛନ୍ତି, ମୁଁ ସୁଖ ଆଗା ବୋଲଛି। କାଳିଆ ବହୁତ ଦୁଃଖ ଦେଇଛନ୍ତି, ଦେଖା ବି ଦଉଛନ୍ତି ମତେ, କିଛି ନ କହି ଯାଉଛନ୍ତି।
କାଳିଆ ଦର୍ଶନ ଦିଅନ୍ତି ଆପଣଙ୍କୁ ନାଇଁ? ପୁରୀ କି କେତେ ଥର ଆସିଲେଣି?
ମୁଁ 5-6 ଥର ଆସିଛି ଆଜ୍ଞା। ତମେ କହିବ ଯେ ପଇସା ଲୋଭ ଆସୁନାହାନ୍ତି, ଆଉ କ'ଣ ସରଳ ତା ଅଭିମାନ କରୁଛନ୍ତି ସବୁ କହୁଛ। କିନ୍ତୁ ମୁଁ ପୁଷ ମାସରେ ଆସିଥିଲି, ନାମ ଗୋବିନ୍ଦ ତା କରିକି ତିରୁପତି, ଗୋଦାବରୀ, କାବେରୀ ସବୁ ବୁଲିକି ପୁରୀ ଆସିଥିଲି, କିନ୍ତୁ ଦର୍ଶନ କରିପାରିଲିନି। କାହିଁକି? ଆମର ପୁତୁରା ବୋଉ ଜଣେ ଆସିଥିଲା, ସିଏ ଝାଡ଼ା ବାନ୍ତି ତାକୁ ହେଇଗଲା। ସ୍ୱର୍ଗଦ୍ୱାର ଯାଇକି ଦେଖିକି ଆସିକି ଝାଡ଼ା, ଡାଇରେକ୍ଟ ବ୍ରହ୍ମପୁର ପଳେଇଲୁ, ଆଉ ଦର୍ଶନ କରିନୁ। ସବୁ ବୁଲି ବୁଲି ଆସି ପୁରୀରେ ପଶିଲୁ, ତାପରେ ଆଉ ଦର୍ଶନ ନ କରି ପଳେଇଲୁ। ହେଲେ ମୁଁ ଏଇଠୁ ଆଙ୍କକୁ ତ ବହୁତ ଆଗରୁ, ଏବେ ଜଗନ୍ନାଥ ଟିଭି ଭାଇଲାଠୁ ବୋଲି ନାହିଁ, ମୁଁ ଘରକୁ ଟିଭି ଯେମିତି ଆଣିଲି, ଦୁର୍ଗା ମାଧବ ଟିଭିରେ ଦେଖାଦେଲେ। ମୁଁ ସେବୁଠୁ କହିଲି, ପ୍ରଭୁ ଦୁର୍ଗା ମାଧବ ମୁଁ ଦେଖାଯାଉଛି, ମୁଁ ପୂଜା କରୁଛି, ସ୍ୱୟଂ ଯଦି ଜଗନ୍ନାଥ ମୋତେ ପୁରୀର ଦେଖାଦେବେ ବେଲେ ମୁଁ ତମକୁ ସବୁବେଳେ ପ୍ରାର୍ଥନା କରିବି ବୋଲି କହି ସେବୁଠୁ ଆଜ୍ଞା ମୁଁ ଯାହା ହେଲେ ମଧ୍ୟରୁ ତାଙ୍କର ତପସ୍ୟା କରିକି ଦିନ ନେଉଛି। ଦିନେ ଏମିତି 8ଟା ସମୟ ଠାକୁର ଘରେ ମୁଁ ପୂଜା କରୁଛି, ଖାନ୍ଦରେ କିଛି ପକେଇ ନାହାନ୍ତି, ଖାଲି ଧଳା ଧୋତି ଖଣ୍ଡେ ପିନ୍ଧିଛନ୍ତି। ଆସିଲେ, ଆମର ପିଣ୍ଡା ଏତେ ଦୂରରୁ ଦୁଆର ବନ୍ଧ ଏଇଠି ଅଛି, ଆସିକି ବେଲେ ମା ବୋଲି ଡାକିଲେ। ସେତେବେଳୁ ମୋ ଦେହ ପୁରା ସିରି ସିରି ହେଲାଣି, କ'ଣ ଆଜି କିଏ? ମୁଁ ମାତ୍ର ଏତା ହେଲାଠୁ କୋଉ ବ୍ରାହ୍ମଣ ଆସି କେବେ ଆମ ଗାଁରେ ଭିକ୍ଷା ମାଗିଛି ବୋଲି ମୁଁ ଜାଣିନି। ସେ ଦିନକୁ ଦେଖିଲି, କହିଲି କେମନ୍ତ କଥା, ଆଙ୍କେ ତ ଗୋଟେ ଡାକ ଯେଉଁ ଦେଲେ ମୋତେ କ'ଣ କ'ଣ ଲାଗୁଛି ବୋଲି ଏମିତି କହିଲି, ଭାବିଲି। ହଉ କହିଲି, ଚାଉଳ ଧରୁଛ? ନାଇଁ ମ, ଆଉ ଚାଉଳ ଧରିବା ପାଇଁ ମୁଁ କିଛି ଜାଗା ଆଣି ହେଲେ 10 ଟଙ୍କା ଦେଲି। ଆଉ ଥରେ ମୁଁ ଠାକୁର ଘରକୁ ପୂଜା କରିବାକୁ ଗଲି, ନା ମୋତେ ମନ ମିଶିଲାନି। ଆଉ ଥରେ ଫେରସ୍ତ ଆସିଲି, ଦେଖିଲି ଯେମିତି ଏପଟ ସାହି ଦେଖିଲି, ଛକ ପର୍ଯ୍ୟନ୍ତ ଦେଖା ଗଲେନି। ଏପଟେ ଦେଖିଲି, ଫୁଲବାଣୀ କାହିଁ ଦେଖିଲି, ବାବା ଛକ ଯାଇ ଦେଖାଦେଲେନି। ନଦେଲେ ଯେତେବେଳେ ମୁଁ ଆସିକି ବଳି ପଡ଼ିଲି। ତାପରେ ଆମ ବାବୁ ଆସିଲା, ଆଇଲା ଯେମିତି କହିଲା, ଆଉ ହଇରେ ବାବୁ, ତୁ କେବେ ଆଉ ବ୍ରାହ୍ମଣ କିଏ ଭିକ ମାଗିବାକୁ ଆସିବାର ତୁ ଜାଣିଛୁ ନା? ନାଇଁ। ଆଉ ଆଜି ଏମିତି ଏମିତି କଥା ହେଲାରେ ବେଲାରୁ ସେ ତୁନି ପଡ଼ିଲା। ଆଉ ସେପଟୁ ମୋତେ ସ୍ୱପ୍ନରେ ବି କ'ଣ କ'ଣ କେବେ ପିଲା ରୂପରେ କେବେ ତା ରୂପରେ ଆସିବାର ଦେଖିବାର। ହଉ ଭଗବାନ ମାତ୍ର ସବୁ ମୋ ପାଖରେ ଅଛନ୍ତି, ଟିକେ ଯଦି ମୁଁ ଡାକିଦେବି, ବାପ ଆସିନଥିବ 11ଟା 12ଟା, ହେ ଜଗନ୍ନାଥ ସବୁ ତୁମ ମୂଳେ ଛାଡ଼ିଛି, ମୋର କିଛି ନାହିଁ, ସବୁ ତୁମର ବେଲି ଏମିତି ଟିକେ ଶୋଇଲା ବେଳେ ମା ବେଲିକିରି କବାଟ ମାରିବ। ସେଇରୁ ତାରୁ ମୁଁ ସବୁ ବିଶ୍ୱାସ କରିଛି, ମାତ୍ର ମୋତେ ଧନ କି ସମ୍ପତ୍ତି କି ମୁଁ ମାଗିନି କି ମୋତେ ଦେଇନାହାନ୍ତି। ଦୁନିଆ ମାତ୍ର ଦେଖିଲେ କହେ ଆ ପାଖରେ କେତେ ଧନ ସମ୍ପତ୍ତି ଅଛି ବୋଲି, କିନ୍ତୁ କିଛି ନାହିଁ। ଆପଣ ସବୁ ତାଙ୍କୁ କହିଦେଇଛି, ମୁଁ ତମକୁ ଧନ ମାଗୁନି, ସମ୍ପତ୍ତି ମାଗୁନି, ବିପଦେ ତୁମେ ସମ୍ପଦେ ତୁମେ ବୋଲି କହିଛି। ମାତ୍ର ବିପଦ ପଡ଼ିବ, ହେ ଭଗବାନ ତମେ ଏକା ଅଛ, ଆଉ କିଏ ନାହିଁ ମୋର, ସେ ବିପତ୍ତିଟା ସେତେବେଳେ ଏକା ପାର ହେଇଯିବ।
ବହୁତ ବହୁତ ଧନ୍ୟବାଦ ମା। ସରଳ ମଣିଷଙ୍କର ସରଳ କଥା, ସରଳ କଥା ଭିତରେ ଏତେ ସ୍ନେହ, ଏତେ ମିଠା। ଯିଏ ବି ଶୁଣୁତୁ, ଆପଣମାନେ ଶୁଣୁଛନ୍ତି, ଜାଣୁଛନ୍ତି, କନ୍ଧମାଳରୁ ଫୁଲବାଣୀରୁ ଆସିଥିବା ପ୍ରଭୁଙ୍କୁ ସିଏ ଦିଅଙ୍କ ଘରେ ପୂଜା କଲା ଭିତରେ ସିଏ ବି ଚିନ୍ତା କରିଥାନ୍ତି। ବ୍ରାହ୍ମଣ ବେଶରେ ଆସି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଧନ ନଥାଇ ମଧ୍ୟ ସମସ୍ତେ ଭାବୁଛନ୍ତି ଆଙ୍କ ପାଖରେ ବହୁତ ଧନ ଅଛି। ଏଇ ତ ମହାପ୍ରଭୁଙ୍କର ଲୀଳା। ଆପଣଙ୍କ ପାଖରେ କିଛି ନଥିବ, କିନ୍ତୁ ଆପଣଙ୍କୁ ଭାବିଥିବେ ଏ ସବୁ କିଛି ରଖିଛନ୍ତି। ସେଇ ପ୍ରଭୁଙ୍କର ଆପଣଙ୍କର ସମ୍ପର୍କ ରହୁ। ନିଶ୍ଚିତ ମହାପ୍ରଭୁ ସମସ୍ତ କାର୍ଯ୍ୟ ଆପଣଙ୍କର କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ମା।